ସେଟା ହେଲା is a good change.
କିନ୍ତୁ ଟ୍ୟାକ୍ସ ଯେତେବେଳେ କଟୁଛି, ସରକାରଙ୍କ ଉପରେ ବି ବର୍ଡନ ଆସିବ। ମାନେ ଯାହା ଆକଳନ କରାଯାଉଛି, ପାଖାପାଖି 50 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ ହୁଏତ ସରକାର ଉପରେ ବି ବର୍ଡନ ଆସିପାରେ, ଯେହେତୁ ଟ୍ୟାକ୍ସ ଏତେ ଭାବରେ ସେ କାଟିଛନ୍ତି।
ଲକ୍ଷେ କୋଟି। ସେ ନିଜେ କହିଛନ୍ତି ଯେ ମତେ 1 ଲକ୍ଷ କୋଟି।
କେମିତି ମ୍ୟାନେଜ କରିବେ? କାରଣ ଆପଣ ଜାଣିଛନ୍ତି, ସରକାର କହିଛନ୍ତି ବି ଆଗକୁ ଏଇଟ୍ ପେ କମିଶନ ଆସୁଛି। ଯେତେବେଳେ ସିକ୍ସ ପେ କମିଶନ ଆସିଥିଲା, ସେଭେନ ପେ କମିଶନ ଆସିଥିଲା, ସେତେବେଳେ ପାଖାପାଖି ଚାରି ଗୁଣା ସରକାରଙ୍କ ଉପରେ ବର୍ଡନ ପଡିଥିଲା। ଆଗକୁ ଏଇଟ୍ ପେ କମିଶନ ଆସୁଛି, ତ କେମିତି ସେଟାକୁ ମ୍ୟାନେଜ କରାଯିବ? କାରଣ ସେତେବେଳେ ବି ସରକାରଙ୍କ ଉପରେ ଆହୁରି ବର୍ଡନ ପଡିବ।
ଆପଣ ଯଦି ପ୍ରିଭିୟସ୍ 5 ବର୍ଷର ବଜେଟ୍ ଦେଖିବେ, collection GST, collection of income tax, ଏ ଦିଟା ଫିଗର କମ୍ ଥିବାର, ସେ କମ୍ରୁ ସେ ବଢି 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 ଚାଲିଛି। ଆପଣଙ୍କର 20 ଲକ୍ଷ କୋଟି, ଲକ୍ଷେ ସତୁରିଠୁ 1,80,000 କୋଟି per month collection GST। Income ଟ୍ୟାକ୍ସରେ ବି ପ୍ରାୟ ଲକ୍ଷେ ସତୁରି, ସେଇ 20 ଲକ୍ଷ କୋଟି, 40 ଲକ୍ଷ କୋଟି ତାଙ୍କୁ ଆଜ୍ଞା ଏ ଦିଟା ଆଇଟମରୁ ଗଭର୍ଣ୍ଣମେଣ୍ଟର କଲେକ୍ସନ ହଉଛି। So tax collections are rising and ତାଙ୍କେ ଟ୍ୟାକ୍ସ ରେଟ୍ ଯେତେବେଳେ କମ୍ କରୁଛନ୍ତି, ଲୋକମାନେ ଅଧିକ ଅନେଷ୍ଟ ହଉଛନ୍ତି। ସେ କହିଲେ ଟ୍ରଷ୍ଟ।
ରାଇଟ୍, ନହେଲେ ଲୋକ କଳା
ମୁଁ ଅଲୱେଜ କହେ, you are honest until you are found to be dishonest. ତାଙ୍କର ତ ସୁପର କମ୍ପ୍ୟୁଟର ଅଛି, ସିଏ ଫାଇଣ୍ଡ ଆଉଟ୍ କରେ ଆପଣ କୋଉଠି ପଇସା ଲଗେଇଛନ୍ତି, କିନ୍ତୁ ତାର ଇନକମଟାକୁ ଦେଖାଉନାହାନ୍ତି।